ବାଲିଯାତ୍ରାରେ ରୋଚକ ଘଟଣା। କଟକ ବାଲିଯାତ୍ରା ପଡ଼ିଆରେ ସ୍ପେନ୍ର ଜଣେ ମହିଳା ଶିଶୁ କନ୍ୟାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି। କେନ୍ଦ୍ର ସରକାରଙ୍କ ପୋଷ୍ୟ ସନ୍ତାନ ନିର୍ଦ୍ଦେଶାବଳୀ 2022 ଅନୁଯାୟୀ ସେପ୍ଟେମ୍ବର 1, 2022 ତାରିଖଠାରୁ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ପୋଷ୍ୟ ସନ୍ତାନ ଗ୍ରହଣ ଦଲିଲକୁ ସ୍ୱୀକୃତି ଦେବାର କ୍ଷମତା ପ୍ରଦାନ କରାଯାଇଛି। କଟକ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚୟନୀ ଏହାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏଥିସହିତ ନୂଆ ଆଇନ କାର୍ଯ୍ୟକାରୀ କରିବାରେ କଟକ ରାଜ୍ୟରେ ପ୍ରଥମ ବୋଲି ସେ କହିଛନ୍ତି। ପୋଷ୍ୟ ସନ୍ତାନ ଗ୍ରହଣ କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସହିତ ସିଲଭିଆଇଙ୍କ ଭାଇ ମ୍ୟାରିଓ ହେରାନଜ, ସ୍ପେନ୍ର ପ୍ରତିନିଧି ଭାବେ ଭାରତରେ ରହୁଥିବା ମୋତି ମେହଗାନି ପ୍ରମୁଖ ଉପସ୍ଥିତ ଥିଲେ। କିଛି ବର୍ଷ ହେଲା ଉକ୍ତ ସ୍ପେନ୍ ମହିଳା ଶିଶୁ କନ୍ୟା ପୋଷ୍ୟ ପାଇଁ ଆବେଦନ କରିଥିଲେ। ଯେତେବେଳେ ବିଦେଶରେ କେହି ପୋଷ୍ୟ ସନ୍ତାନ ଗ୍ରହଣ ପାଇଁ ଆବେଦନ କରନ୍ତି, ସେତେବେଳେ ଆକ୍ରିଡେଟେଡ୍ ଫରେନ୍ ଆଡପ୍ସନ ଏଜେନ୍ସି ଓ କେନ୍ଦ୍ରୀୟ ପୋଷ୍ୟ ସନ୍ତାନ ଗ୍ରହଣ ସଂସ୍ଥାର ଅନୁମତି ଆବଶ୍ୟକ ପଡ଼େ। ମାସେ ତଳେ ଜିଲ୍ଲାପାଳଙ୍କ କୋର୍ଟରେ ଏହି ଆବେଦନର ଶୁଣାଣି ହେବା ପରେ ଏହାର ସମସ୍ତ ଯାଞ୍ଚ କରାଯାଇ ପୋଷ୍ୟ ସନ୍ତାନ ଗ୍ରହଣକୁ ଜିଲ୍ଲାପାଳ ସ୍ୱୀକୃତି ଦେଇଥିଲେ। ଶିଶୁ କନ୍ୟାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିବା ସ୍ପେନ୍ର ଏହି ମହିଳା ଜଣକ ହେଉଛନ୍ତି ଜଣେ ଶିକ୍ଷୟିତ୍ରୀ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।